ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଭିଡ଼ିଓରେ ଆମେ ଜାଣିବା 2023 ମସିହା ଜାନୁଆରୀ ମାସର କୁମ୍ଭ ରାଶିଫଳ ବିଷୟରେ। କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଜାନୁଆରୀ 2023ର ପ୍ରଥମ ମାସଟି କିପରି କଟିବ? ଯଦି ଆମେ କହିବା, ଏ ରାଶିଫଳ ଗ୍ରହଙ୍କର ଉପସ୍ଥିତି ଓ ଚଳନକୁ ନେଇ ଆଧାରିତ ଅଟେ। ଗ୍ରହଙ୍କ ଚଳନ ଏବଂ ସ୍ଥିତି ଆମ ଜୀବନରେ ଅନେକ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ଆସିଥାଏ। ତ ଯଦି ଆମେ କହିବା, ସେଥିପାଇଁ ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2023 ମସିହା ଜାନୁଆରୀ ମାସର କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମାସିକ ରାଶିଫଳଟି କିପରି ରହିବ ଏବଂ କ'ଣ କରିବେ ଅଶୁଭ ଗ୍ରହର ଅଶୁଭ ଗ୍ରହକୁ ଖଣ୍ଡନ କରିବା ପାଇଁ ପ୍ରତିକାର। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଷୟରେ ଆମେ ଆପଣମାନଙ୍କୁ କହିବୁ, ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ତ ଆସନ୍ତୁ ରାଶିଫଳକୁ ଆରମ୍ଭ କରିବା। ଜାନୁଆରୀ ଫଳ ମାସର ମାସିକ ରାଶିଫଳ 2023 ହିସାବରେ ଯଦି କହିବା, ତ ବିଶେଷ ଭାବରେ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ମାସରେ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ମିଳିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି କହିବା, ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ମାନସିକ ସ୍ତରରେ ଫିଟ୍ ଅନୁଭବ କରିବେ। ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ପୁରା ଉପଭୋଗ କରିବେ। ଆପଣଙ୍କର ନିଷ୍ଠା, କଠିନ ପରିଶ୍ରମ ଦ୍ୱାରା ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମଧ୍ୟ ହାସଲ କରିବେ। ତା ସହିତ ମାନସିକ ସ୍ତରରେ ବହୁତ ହି ଶକ୍ତିଶାଳୀ ହେବେ ଏବଂ ସବୁକିଛିରେ ମଧ୍ୟ ସଫଳତା ମିଳିବ। କାର୍ଯ୍ୟକଳାପର ସ୍ତର ବୃଦ୍ଧି ହେବ, ଯାହାଦ୍ୱାରା ଆପଣ ଆପଣଙ୍କର ଖୁସିକୁ ପରିବାର ଏବଂ ସାଙ୍ଗମାନଙ୍କ ସହ ବାଣ୍ଟି ମଧ୍ୟ ନେବେ ଏବଂ ଖୁସିର ମୁହୂର୍ତ୍ତକୁ ମଧ୍ୟ ବିତାଇବେ। ଆପଣ ଆପଣଙ୍କର ପ୍ରତିନ ଶକ୍ତି ଉପରେ ସମ୍ମାନ ମଧ୍ୟ ପାଇବେ। ସେହିପରି ଜାନୁଆରୀ ମାସିକ ରାଶିଫଳ 2023 ଅନୁଯାୟୀ କୁମ୍ଭ ରାଶିମାନେ କ୍ୟାରିୟର କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। ମଙ୍ଗଳ ଦଶମ ଘରକୁ ଦେଖିବେ, ଯେଉଁଥିପାଇଁ ଆପଣ ଧନ ଏବଂ ପ୍ରତିଷ୍ଠା ଅନୁଭବ କରିବେ। ଆପଣଙ୍କର ସର୍ବୋତ୍ତମ ସମୟ ମାସର 15 ତାରିଖ ପରେ ବିଶେଷ ଭାବରେ ଆସିବାକୁ ଯାଉଛି। ବିଶେଷ ଭାବରେ ଆପଣଙ୍କୁ ବର୍ଷ 2023ର ଜାନୁଆରୀ ମାସରେ ଚାକିରିରେ ପଦୋନ୍ନତି, ଦରମା ବୃଦ୍ଧି ହେବାର ସମ୍ଭାବନା ରହିଛି। ଯଦି ଆପଣଙ୍କର କ୍ୟାରିୟର ପଥ କୌଣସି ପ୍ରତିଯୋଗିତା ପରୀକ୍ଷା ବା ପ୍ରବେଶିକା ପରୀକ୍ଷା ମଧ୍ୟରେ ଖୋଲିବା ପାଇଁ ମଧ୍ୟ ଯାଉଛି, ତେବେ ଏ ମାସ ଆପଣଙ୍କ ପାଇଁ ଶୁଭ ବୋଲି ପ୍ରମାଣିତ ହେବ। ଅନ୍ୟପକ୍ଷରେ ଏକ ନୂତନ କ୍ୟାରିୟର ବିକଳ୍ପ ଖର୍ଚ୍ଚ ଛାତ୍ରଛାତ୍ରୀମାନେ କିଛି ସମ୍ମୁଖୀନ ହୋଇପାରନ୍ତି। ଆପଣ ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱରେ ମଧ୍ୟ ଏ ବର୍ଷରେ ପଡ଼ିପାରନ୍ତି। ନିୟମିତ ଆପଣ ଧ୍ୟାନ କରିବା ଏବଂ ଚାପରୁ ଦୂରେଇ ରହିବାକୁ ପଡ଼ିବ। ସେହିପରି ଆର୍ଥିକ ଦୃଷ୍ଟିରୁ ଦ୍ୱିତୀୟ ଘରେ ବୃହସ୍ପତିଙ୍କ ଉପସ୍ଥିତିରୁ ଆପଣଙ୍କ ଭିତରୁ କେତେକ ଲୋକ ଅଧିକ ଅର୍ଥ ବିନିଯୋଗରେ ଭଲ ରିଟର୍ଣ୍ଣ ପାଇପାରିବେ। କିନ୍ତୁ ଏକ ଉଚ୍ଚ ସମ୍ଭାବନା ରହିଛି ଯେ ଆୟ ବଢ଼ିବା ସହିତ ଆପଣଙ୍କ ଖର୍ଚ୍ଚର ମଧ୍ୟ ହଠାତ୍ ବହୁତ ବଡ଼ ଧରଣର ବୃଦ୍ଧି ମଧ୍ୟ ଘଟିବ। ଏଭଳି ପରିସ୍ଥିତିରେ ଆପଣଙ୍କୁ ଭଲ ବଜେଟ୍ କରି ପ୍ରସ୍ତୁତ ରଖିବାର ବିଶେଷଜ୍ଞଙ୍କ ଠାରୁ ପରାମର୍ଶ ମଧ୍ୟ ନେବାକୁ ପଡ଼ିବ। ଖର୍ଚ୍ଚ ନେବା ହେତୁ ଆପଣ ନିଜେ ମାସର ଆରମ୍ଭରେ ଗୋଟେ ବଜେଟ୍ ଯୋଜନା ପ୍ରସ୍ତୁତ ମଧ୍ୟ କରିବେ, ଯାହା ଆପଣଙ୍କୁ ମାସ ସାରା ସାହାଯ୍ୟ କରିବ। କେଉଁଠାରେ ଏବଂ କେବେ ଟଙ୍କାକୁ ଖର୍ଚ୍ଚ କରିବେ ତାହା ଭଲ ଭାବରେ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ, ନଚେତ୍ ସମସ୍ୟା ଆପଣଙ୍କର ବଢ଼ିପାରେ। ଏ ସମୟରେ ଆପଣଙ୍କର ଜମିରେ ଆପଣ ଟଙ୍କା ବିନିଯୋଗ କରିପାରିବେ। ଏ ସମୟରେ କିଛି ଲୋକ କାର୍ ବା ବାଇକ୍ କିଣିପାରନ୍ତି। ତା ସହିତ କିଛି ଲୋକ ନିଜ ଘରର ମରାମତି ପାଇଁ ମଧ୍ୟ ଅର୍ଥ ଖର୍ଚ୍ଚ କରିପାରନ୍ତି। ଯଦି ଆପଣ ଘରର ନବୀକରଣ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାବରେ ଏ ବର୍ଷରେ ଆପଣ ଆପଣଙ୍କ ପରିବାର ସଦସ୍ୟଙ୍କ ଠାରୁ ପରାମର୍ଶ ନିଅନ୍ତୁ। ଏହା ଆପଣଙ୍କୁ ସଠିକ୍ ବଜେଟ୍ ପ୍ରସ୍ତୁତ କରିବାରେ ସାହାଯ୍ୟ ଦେବ, କାରଣ ସେମାନେ ଆପଣଙ୍କୁ କହିବେ କ'ଣ ଆବଶ୍ୟକ ଏବଂ ବର୍ତ୍ତମାନ କ'ଣ କରିବା ଦରକାର। ମୋଟ ଉପରେ କହିଲେ ଏ ମାସ ଆର୍ଥିକ ଦୃଷ୍ଟିରୁ ବହୁତ ଭଲ ରହିବ ଏବଂ ବହୁତ ବଢ଼ିଆ ରହିବ। କେବଳ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ଖର୍ଚ୍ଚକୁ ରୋକିବା ପାଇଁ ପଡ଼ିବ ଏବଂ ଗୋଟେ ଭଲ ବଜେଟ୍ର ଅନୁସରଣ କରିବାକୁ ପଡ଼ିବ। ସେହିପରି ଏ ମାସରେ ଆପଣଙ୍କର ପ୍ରେମ ବିବାହିତ ଜୀବନ ହାରାହାରି ଫଳପ୍ରଦ ରହିବ। ପ୍ରେମ କ୍ଷେତ୍ରରେ ଆପଣଙ୍କ ରୋମାଣ୍ଟିକ୍ ଜୀବନରେ ଆପଣ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ଧୀରେ ଧୀରେ ସବୁକିଛି ସ୍ୱାଭାବିକ ମଧ୍ୟ ହେବ। ଯଦି ଆପଣ ଦୀର୍ଘ ସମୟରୁ ଗୋଟେ ସମ୍ପର୍କରେ ରହିଛନ୍ତି, ତେବେ ଏ ସମୟରେ ଆପଣଙ୍କର ସାଥୀ ସହ ଆପଣଙ୍କର ସମ୍ପର୍କ ଠିକ୍ ସେହିପରି ହେବ ନାହିଁ। ଆପଣଙ୍କୁ ହୁଏତ କିଛି ଉତ୍ଥାନ ପତନର ସାମ୍ନା କରିବା ପାଇଁ ପଡ଼ିପାରେ। ଏ ସମୟରେ ଏ ମାସରେ ଆପଣଙ୍କୁ କିଛି ପ୍ରେମ ସମ୍ବନ୍ଧିତ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। କିଛି ସୂଚନା ଏଠି ଆପଣଙ୍କୁ ମିଳୁଛି କି ଆପଣଙ୍କୁ ଆପଣଙ୍କ ସାଥୀଙ୍କର କିଛି କାର୍ଯ୍ୟ ବିଚଳିତ କରିପାରେ, ଯାହା ଗୋଟେ ବଡ଼ ସମସ୍ୟାରେ ପରିଣତ ମଧ୍ୟ ହେବ। ଆପଣଙ୍କୁ ପରାମର୍ଶ ଦିଆଯାଇଛି, କଥାବାର୍ତ୍ତା ବିନା କୌଣସି ସମସ୍ୟାର ସମାଧାନ ହୋଇପାରିବ ନାହିଁ, ତେଣୁ ସର୍ବଦା ଆପଣ ବୁଝି ବିଚାରିକି କାମ କରନ୍ତୁ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ଏ ମାସ ଆପଣଙ୍କ ପାଇଁ ସନ୍ତୋଷଜନକ ରହିବ।
ପାରିବାରିକ ଜୀବନରେ ସୁଖ ରହିବ। ଦୀର୍ଘ ସମୟ ପରେ ଆପଣ ଆପଣଙ୍କର ପିତାମାତାଙ୍କ ସହିତ ଅତି ନିକଟତର ଅନୁଭବ କରିବେ ଏବଂ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବାର ସୁଯୋଗ ମଧ୍ୟ ପାଇବେ। ଗ୍ରହଙ୍କର ଅନୁକୂଳ ସ୍ଥିତି ହେତୁ ପରିବାରର ସମର୍ଥନ ମିଳିବ। ଆପଣ ନିଜର ପରିବାର ସହିତ ଗୋଟେ ମନୋରମ ଟାଇମ୍ ସ୍ପେଣ୍ଡ କରିବେ ଆଉ ବହୁତ ହି ଉପଭୋଗ ଟାଇମ୍କୁ ମଧ୍ୟ କରିବେ। ପରିବାର ସଦସ୍ୟଙ୍କ ଭିତରେ ମଧୁରତା ରହିବ। ବଡ଼ମାନଙ୍କର ଆଶୀର୍ବାଦ ସହିତ ଆପଣ ଭଲ ନିଷ୍ପତ୍ତି ନେବା ପାଇଁ ସକ୍ଷମ ନଜର ଆସିବେ। ଆପଣଙ୍କର ପରିବାର ଲୋକମାନେ ଆପଣଙ୍କର ସମସ୍ତ କଷ୍ଟ ସମୟରେ ଆପଣଙ୍କୁ ସମର୍ଥନ ମଧ୍ୟ ପ୍ରଦାନ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏଭଳି ପରିସ୍ଥିତିରେ ପରିବାରରେ କିଛି ବିତର୍କ ହୋଇପାରେ, କିନ୍ତୁ ଚିନ୍ତା କରିବାର କିଛି ନାହିଁ। ସବୁକିଛି ଶୀଘ୍ର ସ୍ୱାଭାବିକ ଅବସ୍ଥାକୁ ଆସିବ। କେବଳ ଆପଣଙ୍କୁ ପରିବାର ସଦସ୍ୟଙ୍କ ସହ କଥାବାର୍ତ୍ତା ବନ୍ଦ କରିବାକୁ ପଡ଼ିବ, କାରଣ ଏହା ବିବାଦର ସମାଧାନ ପରିବର୍ତ୍ତେ ଅତ୍ୟନ୍ତ ଦ୍ୱନ୍ଦ୍ୱ ଆଣିପାରେ। ସେଥିପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏ ମାସ ଆପଣଙ୍କ ପାଇଁ ଭଲ ଫଳାଫଳ ମଧ୍ୟ ନେଇକି ଆସିବ। ଆପଣ କିଛି ଶାରୀରିକ ପରିବର୍ତ୍ତନ ଅନୁଭବ କରିବେ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ପ୍ରୋବ୍ଲେମରୁ ଆପଣ ନିଜକୁ ମୁକ୍ତ କରିପାରିବେ। ଆପଣ ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ଅନୁଭବ କରିବେ। ଯଦି ଆପଣ ଦୀର୍ଘ ଦିନରୁ ରୋଗରେ ପୀଡ଼ିତ ଅଛନ୍ତି, ତ ଆପଣ ଏ ମାସରେ ଆରାମ ମଧ୍ୟ କରିପାରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ ଅଧିକ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, କିନ୍ତୁ ଏହାର ଅର୍ଥ ନୁହଁ ଯେ ଆପଣ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବା ପାଇଁ। ଆପଣ ବ୍ୟାୟାମ କରିବାର ଅଭ୍ୟାସ ଗ୍ରହଣ କରିବା ଉଚିତ। ସକାଳ ଏବଂ ସନ୍ଧ୍ୟାରେ ପାର୍କରେ ବୁଲାବୁଲି ପାଇଁ ସମୟକୁ ବାହାର କରନ୍ତୁ। ଯୋଗ, ବ୍ୟାୟାମ, ପ୍ରାଣାୟାମ କରନ୍ତୁ। ଏହା ଆପଣଙ୍କ ଶରୀରକୁ ଅଧିକ ଲାଭ ପ୍ରଦାନ କରିବ। ଏ ମାସରେ ଆପଣଙ୍କ ସ୍ୱାସ୍ଥ୍ୟରେ ଅଧିକ ଚିନ୍ତା କରିବାର ଆବଶ୍ୟକତା ନାହିଁ, କିନ୍ତୁ ଆପଣଙ୍କର ପିତାମାତାଙ୍କ ସ୍ୱାସ୍ଥ୍ୟ ଅତ୍ୟନ୍ତ ଧ୍ୟାନ ଦେବା ପାଇଁ ପଡ଼ିବ। ଆପଣ ନିଜର ପିତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ହୋଇପାରନ୍ତି। ସେଗୁଡ଼ିକର ଯତ୍ନ ନେବା ପାଇଁ ଟଙ୍କା ମଧ୍ୟ ଆପଣଙ୍କର ଖର୍ଚ୍ଚ ହୋଇପାରେ। ଆପଣ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ନିରନ୍ତର ନଜର ରଖିବା ଆଉ ସମୟ ସମୟରେ ଡାକ୍ତରଙ୍କ ପରାମର୍ଶ କରିବା ଜରୁରୀ ଅଟେ। ପିତାମାତାଙ୍କ ଖାଦ୍ୟ ଏବଂ ନିତ୍ୟକର୍ମ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା 2023 ବର୍ଷର କୁମ୍ଭ ରାଶିଙ୍କର ରାଶିଫଳ ବିଷୟରେ, ମାସିକ ରାଶିଫଳ ବିଷୟରେ। ଏବେ ଆସନ୍ତୁ ଜାଣିବା କ'ଣ କରିବେ ପ୍ରତିକାର ଏକ ଅଶୁଭ ଗ୍ରହର ଅଶୁଭ ଗ୍ରହକୁ ଖଣ୍ଡନ କରିବା ପାଇଁ। ତ ପ୍ରଥମେ ଚାକିରି ଓ କ୍ୟାରିୟର ପାଇଁ ମଙ୍ଗଳବାର ଦିନ ଶ୍ରମିକମାନ ବା ଅସହାୟ ବ୍ୟକ୍ତିମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦାନ ଦିଅନ୍ତୁ। ଆପଣଙ୍କ ସକ୍ଷମ ଅନୁସାରେ ନିହାତି କରନ୍ତୁ, ନିହାତି ଭାବରେ ସୁଫଳ ପ୍ରାପ୍ତ କରିବେ। ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ପାଇଁ ବେକରେ ସୁନା ଚେନ୍ ପିନ୍ଧନ୍ତୁ କିମ୍ବା ହାତରେ ରୂପାର ବଳାକୁ ପିନ୍ଧନ୍ତୁ କିମ୍ବା ବୁଧବାର ଦିନ ଗୋମାତାଙ୍କୁ କିଛି ନା କିଛି ସବୁଜ ଘାସ ଖାଇବାକୁ ଦିଅନ୍ତୁ, ଶୁଭଫଳ ନିହାତି ଭାବରେ ପାଇବେ। ଶିକ୍ଷା ପାଇଁ ଅଧ୍ୟୟନ କରୁଥିବା ବହି ଖାତାକୁ ଉତ୍ତର ପୂର୍ବ କୋଣରେ ଘରେ ରଖନ୍ତୁ ଏବଂ ସେ ଜାଗାରେ ଆପଣ ପାଠ ପଢ଼ାପଢ଼ି ଆରମ୍ଭ କରନ୍ତୁ, ଶୁଭଫଳ ନିହାତି ଭାବରେ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ରାତିରେ ଥଣ୍ଡା ଜିନିଷ ଖାଇବା ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇକି ରୁହନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟରେ ନିହାତି ଭାବରେ ଉନ୍ନତି ଆସିବ। ତେବେ ଫ୍ରେଣ୍ଡସ୍, କେମିତି ଲାଗିଲା ଆମର ଭିଡ଼ିଓ ଆମକୁ କମେଣ୍ଟ କରନ୍ତୁ, ନିହାତି ଲାଇକ୍ଟେ କରନ୍ତୁ ଏବଂ ଭିଡ଼ିଓକୁ ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭଙ୍କ ସହ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଏହିପରି ଭିଡ଼ିଓ ଯେବେ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ଆଉ ଏହିପରି ଭିଡ଼ିଓ ଆଗକୁ ଆହୁରି ଦେଖିବା ପାଇଁ ଆମ ସହ ଯୋଡ଼ି ହେଇକି ମଧ୍ୟ ରୁହନ୍ତୁ। ଧନ୍ୟବାଦ।